ପ୍ରେମର ନିଶାରେ ବାଇଆ ହୋଇଯାଇଥିଲେ ଯୁବକ। ପ୍ରଥମେ ଭଲ ପାଇଲେ, ତାପରେ ବାହା ହେବାକୁ ଜିଦି କଲେ। ଆଉ ପ୍ରେମର ନିଶା ଏମିତି ଚଢ଼ିଥିଲା ଯେ ଘରେ କେହି ନଥିବା ବେଳେ ନାବାଳିକାଙ୍କ ଘରେ ପଶି ଉଠାଇ ଆଣିଥିଲେ। ଆଉ ନାବାଳିକାଙ୍କୁ ଉଠାଇ କୁଆଡ଼େ ଫେରାର ମାରିଥିଲେ। ହଁ ଆଜ୍ଞା, ଟିକେ ଭଲ କରି ଦେଖନ୍ତୁ ଏହି ଯୁବକଙ୍କ ଚେହେରାକୁ। ଇଏ ହେଉଛନ୍ତି ସେହି ଯୁବକ ଜଣକ ଯେ ରାତି ଅଧରେ ନାବାଳିକାଙ୍କୁ ଟାଣି ନେଇଥିଲେ। ଘରେ କେହି ନଥିବା ବେଳେ ନାବାଳିକା ଜଣକୁ ମିଛ ସତ କହି କୁଆଡ଼େ ଫେରାର ମାରିଥିଲେ। ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକାଙ୍କୁ ପ୍ରେମ ଜାଲରେ ଫସାଇଥିଲେ ଏହି ଯୁବକ ଜଣକ। ଆଉ ବାହା ହେବାର ନିଶା ଚଢ଼ିବା ପରେ ଘଟାଇଥିଲେ ଏଭଳି କାଣ୍ଡ। ହଁ ଆଜ୍ଞା, ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲିଡିହ ଥାନା ଅନ୍ତର୍ଗତ ସାତକୋଶିଆ ଗ୍ରାମ ପଞ୍ଚାୟତରେ। ନାବାଳିକାଙ୍କୁ ପ୍ରେମ କରି ବନ୍ଧା ହୋଇଛି ଏବେ ରସିକିଆ ପ୍ରେମିକ। ସାତକୋଶିଆ ଗ୍ରାମ ପଞ୍ଚାୟତ ଦ୍ୱାରାଶୁଣି ଗ୍ରାମର ଈଶ୍ୱର ତପେ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ନାବାଳିକା ଯୁବତୀଙ୍କୁ ପ୍ରେମ କରୁଥିଲେ। ଗତ 24 ତାରିଖ ଦିନ ଘରେ ବାପା ମା ନଥିବାର ସୁଯୋଗ ନେଇ ନାବାଳିକାଙ୍କୁ ନିଜ ଘରକୁ ନେଇ ଯାଇଥିଲେ ଈଶ୍ୱର ତପେ। ଆଉ ଘରେ ଆସି ଝିଅକୁ ନ ପାଇବା ପରେ ଥାନାରେ ଦ୍ୱାରସ୍ଥ ହୋଇଥିଲେ ବାପା ମା, ଯାହାକୁ ନେଇ ମହୁଲଡିହା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ତେବେ ଅଭିଯୋଗକୁ ଆଧାର କରି ମହୁଲଡିହା ଥାନା ପୋଲିସ ଦ୍ୱାରାଶୁଣି ଗ୍ରାମରେ ଚଢ଼ାଉ କରିଥିଲେ, ଯେଉଁଠି ନାବାଳିକାଙ୍କୁ ଉଦ୍ଧାର କରିବା ସହ ପ୍ରେମିକ ଈଶ୍ୱର ତପେଙ୍କୁ ଥାନାକୁ ଟାଣି ଆଣିଥିଲେ। ଯୁବକଙ୍କ ନାଁରେ ଏବେ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.